ଆଜି ଏଇ ଜାଗାରେ ପ୍ରଥମ ଥର ମୁଁ ବୋଧେ ଭାବୁଛି in the presence of public, ସମସ୍ତଙ୍କ ସାମ୍ନାରେ ଓପନଲି ଗୋଟେ ଫିଲ୍ମର ଡିକ୍ଲାରେସନ, ବୋଧେ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ଏଇଭଳିଆ। ଆମ ନିର୍ଦ୍ଦେଶକ ଭାଇମାନଙ୍କୁ, ଆମର ମ୍ୟୁଜିକ୍ ଡାଇରେକ୍ଟର, ଆମର DOP ଏବଂ ଆମର ଡିଷ୍ଟ୍ରିବ୍ୟୁସନ ଟିମ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ବର୍ତ୍ତମାନ ଆଉ ବେଶୀ ଅପେକ୍ଷା ନ କରିକି, କାରଣ ଗଣମାଧ୍ୟମ ବି ବହୁତ ସମୟ ଅପେକ୍ଷା କଲେ। Let's unveil the poster, the first look.
Presenting the first look of the upcoming, which will star Anubhav Mohanty. Here we are presenting the first look of the movie, upcoming movie, Biju Babu. ଗୋଟେ ଜୋରଦାର ତାଳି ହେଇଯାଉ please. And for all the Anubhav fans here, ଗୋଟେ ଜୋରଦାର ତାଳି ହଉ।
ଆଜ୍ଞା, ଆଜି ତ ମାତ୍ର ଉଦ୍ଘାଟନ ହେଲା, ଆଜି ଫର୍ଷ୍ଟ ପୋଷ୍ଟର ଅନଭେଲ୍ ହେଇଛି। ଆଗକୁ ଆଗକୁ ଆହୁରି ବହୁତ ଜିନିଷ ଆପଣମାନେ ଜାଣିବାକୁ ପାଇବେ। ଫିଲ୍ମରେ ବହୁତ ବିଗ୍ ବିଗ୍ ସରପ୍ରାଇଜେସ୍ ଅଛି। ଫିଲ୍ମଟି ବହୁତ ବଡ଼ ଦାୟିତ୍ୱ ଆମମାନଙ୍କ ଉପରେ, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠୁ ବଡ଼ ସିନେମା କେମିତି ଆକୁ କରିବୁ। କାରଣ ବିଜୁ ବାବୁ ଯେତେ ବଡ଼ ନାଁ, ଯେତେ ବଡ଼ ମଣିଷ, ଯେତେ ବଡ଼ ଜାଗା ସେ ଆମ ହୃଦୟରେ ରଖିଛନ୍ତି, ସେ ଜାଗାକୁ ସମ୍ମାନ ଦେବାର ସକ୍ଷମତା କ୍ଷମତା ଆମର ନାହିଁ। ତ ତଥାପି ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେମିତି ତାଙ୍କ ନାଁକୁ ସମ୍ମାନ ଦେବୁ। ଫିଲ୍ମର ଟାଇଟଲ ବିଜୁ ବାବୁ। ଆପଣମାନେ ଫିଲ୍ମର ବିଷୟରେ ଆଗକୁ ଆଗକୁ ଆହୁରି ଅନେକ କିଛି ଜାଣିବାକୁ ପାଇବେ। ତାପରେ ଯେତେବେଳେ ରିଲିଜ୍ ହେବ, ନିଶ୍ଚିତ ଭାବରେ ସାରା ପୃଥିବୀ ଏ ଚଳଚ୍ଚିତ୍ରକୁ ଭଲ ପାଇବ, ଏ ଚଳଚ୍ଚିତ୍ର ବିଷୟରେ କଥା ହେବ।
ଓଡ଼ିଶାର ଲେଜେଣ୍ଡାରୀ ପୁରୁଷ ହେଉଛନ୍ତି ବିଜୁ ବାବୁ। ତାଙ୍କର କମିଟମେଣ୍ଟ, ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ବହୁତ କିଛି ଜିନିଷ ଯେହେତୁ ଏପର୍ଯ୍ୟନ୍ତ ସେ ଲୋକ ଦେଖିନଥିଲେ, ତେଣୁ ଆମେ ସେଇଟାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲୁ। ଆଣ୍ଡ ସେଥିରେ we are very grateful, stars like Anubhav Mohanty, directors like Nilamadhab Panda and distribution house like PK Films, everybody is joining. And ଆମର ଆଶା ବିଶ୍ୱାସ ଏଇଟା ଗୋଟେ ଓଡ଼ିଶାର one of the biggest cinema ହେବ।
ଆପଣମାନେ ଜାଣିପାରୁଥିବେ ଯେ କାହାଣୀ ନିଶ୍ଚିତ ଅଲଗା ଏବଂ ସବୁବେଳେ ଅଲଗା ଅଲଗା ସବଜେକ୍ଟକୁ, ଅଲଗା ଅଲଗା କାହାଣୀକୁ ନେଇ ଗୀତ କରିବାରେ ମୋତେ ଟିକେ ଆନନ୍ଦ ଲାଗେ। ତେଣୁ ଏତିକି କହିବି, ଏଥିରେ ଯେଉଁ 5ଟି ଗୀତ ଅଛି, ଟୋଟାଲ୍ ଡିଫରେଣ୍ଟ ଗୀତ ଅଛି ଏବଂ ସେ ଗୀତ ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ନିଶ୍ଚିତ ପ୍ରତି ସିନେମା ଭଳି ଏ ସିନେମାର ମଧ୍ୟ ମ୍ୟୁଜିକାଲ ସଫଳତା ଦୋହରାଇବ।
ପ୍ରଥମେ ତ ମୁଁ କହିବାକୁ ଚାହିଁବି ଯେ ଓଡ଼ିଶାରେ ଯେକୌଣସି ଫିଲ୍ମ ହେଉଛି, ସମସ୍ତେ କହୁଛନ୍ତି ଯେ କପି ଫିଲ୍ମ, ତେଲୁଗୁ ଫିଲ୍ମରୁ କଲେ, ଏଠୁ କଲେ। ତ ଆମର ଏଇଟା ହେଉଛି ଓରିଜିନାଲ୍ ମୁଭି। ଆମେ 6 ମାସ ହେଲାଣି ସ୍କ୍ରିପ୍ଟରେ କାମ କରୁଥିଲୁ ଆଉ ବିଜୁ ବାବୁଙ୍କ ଉପରେ ଫିଲ୍ମ କରିବା ପାଇଁ ବହୁତ ଦିନର ବି ପ୍ଲାନିଂ ଥିଲା। ଯେହେତୁ ସାର୍ଙ୍କର, ନୀଳମାଧବ ସାର୍ଙ୍କର ପ୍ଲାନ୍ ହେଲା ଯେ ସେଇ ଯେଉଁ ଥଟ୍ସଟାକୁ ନେଇକି ଯେ ବିଜୁ ବାବୁଙ୍କ ସୋଚ ଉପରେ ଫିଲ୍ମ ବନେଇବା। ତ ପ୍ରଥମେ ତ ଏଇଟା ହେଉଛି ଓରିଜିନାଲ୍ ସ୍କ୍ରିପ୍ଟ ଆଉ ଓରିଜିନାଲ୍ ମୁଭି। ସେଥିପାଇଁ ମୁଁ ଚାହୁଁଛି ଯେ ଅଧିକରୁ ଅଧିକା ଓଡ଼ିଆ ଅଡ଼ିଏନ୍ସ କେମିତି ଏଠିକି ଆସନ୍ତୁ, ଦେଖନ୍ତୁ। ଆଉ ଯଦି ହେଲା ଫ୍ୟୁଚରରେ ଆମେ ଏଇ ଓଡ଼ିଆ ମୁଭିକୁ ହିନ୍ଦୀରେ ଡବ୍ କରିକି ଦେଖେଇ ପାରିବା କି ବାହାରେ ବି ଆମେ ଚଲେଇ ପାରିବା।
आप लोगों ने देखा कि इस जो फिल्म का नाम है बीजू बाबू, तो बीजू बाबू की जो सोच है वो इस फिल्म का USP है। और मुझे लगता है कि उड़ीसा में कहीं ना कहीं हर कोई बीजू बाबू से जुड़ा हुआ है, उनका दिल जो है वो बीजू बाबू से जुड़ा हुआ है। तो इस फिल्म को जब वो देखेंगे, वो अपने आप को ये जो फिल्म है इससे वो कनेक्ट कर पाएंगे।